ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ସରଳ ସହ ସମୀକରଣ। ଏହା ହେଉଛି ଗୋଟେ ଛୋଟ ଚାପ୍ଟରଟିଏ ଏବଂ ଆପଣମାନେ ଏହାକୁ ଇଜିଲି ବୁଝିପାରିବେ। ବାସ୍, ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ପହଞ୍ଚି ପାରିବ ଏବଂ ଆପଣମାନେ ଭଲସେ ଦଶମ ଶ୍ରେଣୀର ପ୍ରିପେୟାର ହୋଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବେ, ନବମ କ୍ଲାସ୍ରେ ପଢ଼ିଥିବେ ସମୀକରଣ କ'ଣ ଏବଂ ସମୀକରଣ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ କ'ଣ ନେବା ଗୋଟେ? ଦେଖନ୍ତୁ, 2x minus 4 equal to 0। ଇଏ ହେଉଛି ଗୋଟେ ସମୀକରଣ। ଦେଖନ୍ତୁ, ଏଇ ସମୀକରଣରେ କ'ଣ ହେବ? ଏଇ ସମୀକରଣରେ 2 ଆଉ 4 ଗୋଟେ ଗୋଟେ ସ୍ଥିର ରାଶି ଥାଏ ଏବଂ ଯେଉଁ ଏକ୍ସ ଅଛି, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି ଥାଏ। ତେଣୁ ଏଇ ସମୀକରଣକୁ ଆମେ କ'ଣ କହୁଛେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ଆମେ ଏହାର ସାଧାରଣ ରୂପକୁ ଦେଖିବା, ଏହାର ସାଧାରଣ ରୂପ କ'ଣ ହେବ? X plus b equal to 0। ଇଏ ହେଉଛି ଏଇ ସମୀକରଣ ହେଉଛି କ'ଣ ସାଧାରଣ ରୂପ। ଦେଖନ୍ତୁ, ଏଇ ସାଧାରଣ ରୂପେ କ'ଣ ଅଛି? ଏଠି ଏକ୍ସଟା ହେଉଛି ଏକ ଅଜ୍ଞାତ ରାଶି ଆଉ ଏ ବି ସ୍ଥିର ରାଶି। ଯଦି ଆମେ ଏଇ ସମୀକରଣକୁ ଏକ୍ଜାମ୍ପଲ୍ ସହିତ କମ୍ପେୟାର କରିବା, ତାହେଲେ ଏ କେତେ ହେବ ଆମର? 2 ହେବ ଏବଂ ବି ହେବ ଆମର -4। ପିଲାମାନେ, ଏଇଠି କେହି ଭୁଲ କରିବନି, ବି 4 ଲେଖିବନି। କାହିଁକି? ଦେଖ, ଯଦି କମ୍ପେୟାର କରିବା, ଆମର ଏଠି ପ୍ଲସ୍ ବି କାହା ସହ ସମାନ ହେବ? -4 ସହିତ ହେବ। ପ୍ଲସ୍ ବି ମାନେ କ'ଣ? ଖାଲି ବି। ବି କେତେ ହେଇଯିବ? -4। ଏହାକୁ ସମସ୍ତେ ଧ୍ୟାନ ଦେବ, ଠିକ୍ ଅଛି। ଏଠି ଆମର ଏ ହେଇଯିବ 2, ବି ହେଇଯିବ -4। ତେଣୁ ଆମେ ଏଇ ସହ ସମୀକରଣ ବା ସହ ସମୀକରଣ ଚାପ୍ଟରରେ ଆମେ ଫାଷ୍ଟ କ'ଣ ପଢ଼ିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଚାଲନ୍ତୁ, ଆମେ ଏଇ ଅଜ୍ଞାତ ରାଶିର ସମୀକରଣ ସମାଧାନ ବାହାର କରିବା। ଦେଖନ୍ତୁ, ୟାର ସାଧାରଣ ରୂପ ଲେଖିଦେବା ଆମେ a x plus b equal to 0। ଯଦି ଆମେ ୟାର ବାହାର କରିବା ସମାଧାନ, ଦେଖନ୍ତୁ, ଫାଷ୍ଟ କ'ଣ କରିବା? ଇମ୍ପ୍ଲାଇଜ୍ ହେଲା, ଏଠି ଏ ଏକ୍ସ ରହିବ, ବିଟାକୁ ଆମେ ଏପଟୁ ନେଇଯିବା, କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ତାପରେ ଆମେ କ'ଣ କରିବା? ଏକ୍ସଟାକୁ ଏପଟେ ରଖିବା, ବିଟାକୁ ଏପଟୁ ନେଇଯିବା ଏଟାକୁ, ଠିକ୍ ଅଛି, ମାଇନସ୍ ବି ବାଇ ଏ। ଏଇଟା ହେଉଛି ୟାର ସମାଧାନ। ତେଣୁ x equal to minus b by a ହେଉଛି ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ। ସମସ୍ତେ ଏହାକୁ ମନେ ରଖନ୍ତୁ ଏବଂ ସମସ୍ତେ ଖାତା ପେନ୍ ଧରିକି କ୍ଲାସ୍ରେ ବସନ୍ତୁ ଏବଂ ଯାହା ନୋଟ୍ ଦିଆହେଉଛି ତାକୁ ଲେଖିଦିଅନ୍ତୁ, ଠିକ୍ ଅଛି। ନେକ୍ସଟ ଆମେ ଯିବା। ପିଲା, ତ ଇଏ ଆମେ ଜାଣିଗଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଚାଲନ୍ତୁ, ଆମେ ନେକ୍ସଟ ଡିସ୍କସନ୍ କରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦେଖନ୍ତୁ, ଆମ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୋଟେ ଉଦାହରଣ ଆମେ ଦେଖିଦେବା। ଧନ୍ୟ ଉଦାହରଣ ଅଛି କ'ଣ? 2x plus 3y plus 4 equal to 0। ଦେଖନ୍ତୁ, ଏଠି କ'ଣ ଅଛି ଆମର? ଏଠି ଆମର ଏକ୍ସ ଆଉ ୱାଇ ହେଉଛି ଦୁଇଟା ଅଜ୍ଞାତ ରାଶି ଏବଂ 2, 3 ଏବଂ 4 ଏମାନେ ଗୋଟେ ଗୋଟେ ସ୍ଥିର ରାଶି। ତେଣୁ ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ଆମେ ଏହାର ସାଧାରଣ ରୂପକୁ ଦେଖିବା, ଏହାର ସାଧାରଣ ରୂପ କ'ଣ ହେବ? ଦେଖନ୍ତୁ, a x plus b y plus c equal to 0। ଇଏ ହେଉଛି ଏହାର ସାଧାରଣ ରୂପ। ଏହାକୁ ଭଲସେ ମନେ ରଖନ୍ତୁ, କାରଣ ଏଇଥିରୁ ହିଁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଏଠି କ'ଣ ଅଛି? ଏଠି ଆମର ଏକ୍ସ ଆଉ ୱାଇ ଦୁଇଟା କ'ଣ ଅଜ୍ଞାତ ରାଶି ଥାନ୍ତି ଏବଂ ଏ, ବି, ସି ହେଉଛନ୍ତି କ'ଣ ଗୋଟେ ଗୋଟେ ସ୍ଥିର ରାଶି। ଏଠି କ'ଣ ହେବ? ଏଠି ଏର ମୂଲ୍ୟ 2, ବିର ମୂଲ୍ୟ 3 ଏବଂ ସିର ମୂଲ୍ୟ 4 ହେଇଯିବ, ଠିକ୍ ଅଛି। ମାନେ ଆମେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ ବାହାର କରିବା। ପିଲାମାନେ, ଏଇ ଦୁଇ ଅଜ୍ଞାତ ରାଶି ସମୀକରଣ ସମାଧାନ ବାହାର କରିବା ପାଇଁ ଦୁଇଟି ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଦେଖିବା। ପ୍ରଥମେ ଯଦି ଆମେ ଗୋଟେ ଅଜ୍ଞାତ ରାଶି ଲେଖିବା, କ'ଣ ଅଛି? ଧରିନିଅ a1x plus b1y plus c equal to 0। ଧର c1 equal to 0। ଇଏ ହେଉଛି ଗୋଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣର କ'ଣ ସାଧାରଣ ରୂପ। ଆଉ ଗୋଟେ ସମୀକରଣ ନେବା, କ'ଣ ନେବା? A2x plus b2y plus c2 equal to 0। ଇଏ ଆଉ ଗୋଟେ ସମୀକରଣ। ଦେଖନ୍ତୁ, ଏଇ ଦୁଇଟା ସମୀକରଣକୁ ଆମେ କ'ଣ କହୁଛେ? ସରଳ ସହ ସମୀକରଣ ୟାକୁ କହୁଛେ, କାରଣ ଏଇ ଦୁଇଟାଙ୍କ ୟୁଜ୍ କରିକି ଆମେ ୟାର ସମାଧାନ ବାହାର କରିବା। ତେଣୁ ୟାକୁ ଆମେ କ'ଣ କହୁଛେ? ସହ ସମୀକରଣ। କାରଣ ସରଳ ସମୀକରଣରେ ଯେ ଦୁଇଟା ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ ରହିଥାଏ, ତାକୁ କ'ଣ କହିବା? ସରଳ ସହ ସମୀକରଣ। ଦେଖନ୍ତୁ, ଆମେ ଏଇ ଦୁଇଟାରୁ କେମିତି ବାହାର କରିବା। ୟା ପରେ ଆମେ ୟାର ଜ୍ୟାମିତିକ ପରିପ୍ରକାଶକୁ ଦେଖିବା ୟାର ସମାଧାନ ବାହାର କରିବା ପାଇଁ। ଦେଖନ୍ତୁ, ଜ୍ୟାମିତିକ ପରିପ୍ରକାଶକୁ ଯିବା ପାଇଁ ଆମେ କ'ଣ କରିବା? ଆମେ ପ୍ରଥମ ଯେଉଁ ଅଛି ଦୁଇ ସମୀକରଣକୁ ଆମେ ଗୋଟେ ସରଳରେଖା ନେବା ଏବଂ ୟାର ନାଁ କ'ଣ ଦେଇଦେବା? L1 ଦେଇଦେବା। ଏବଂ ଦ୍ୱିତୀୟ ଯେଉଁ ସମୀକରଣ ଅଛି, ଏଇ ୟାକୁ ଆଉ ଗୋଟେ ସରଳରେଖାର ନାଁ ଦେବା ଏବଂ ୟାର ନାଁ କ'ଣ ଦେବା? L2। ପିଲାମାନେ ଦେଖନ୍ତୁ, ଏଇ ଯେଉଁ L1, L2, ୟାର ଦୁଇଟା ସରଳରେଖା, ୟାର ସମାଧାନ ବାହାର କରିବା ପାଇଁ ଆମର କ'ଣ କ'ଣ ସମ୍ଭାବନା ରହିଥାଏ ବା କ'ଣ କ'ଣ ପରିସ୍ଥିତି ଉତ୍ପନ୍ନ ହେବ, ଚାଲନ୍ତୁ ତାକୁ ଦେଖିଦେବା। ଦେଖନ୍ତୁ, ପ୍ରଥମେ ଏହାର ସମାଧାନ ବାହାର କରିବା ପାଇଁ ଦେଖନ୍ତୁ, ଯେଉଁ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁଥିବେ, ଇଏ ଗୋଟେ ଆମର କେସ୍ ହେଇପାରିବ ବା ଇଏ ଗୋଟେ ପରିସ୍ଥିତି ଉତ୍ପନ୍ନ ହେଇପାରିବ। ଏଇ ଯେଉଁ ବିନ୍ଦୁକୁ, ଛେଦ ବିନ୍ଦୁକୁ ଗୋଟେ ସମାଧାନ ବାହାରିଥାଏ। ଯଦି ନେକ୍ସଟ ପରିସ୍ଥିତି ଯିବା କ'ଣ? ଦୁଇଟାଙ୍କ ସରଳରେଖା ଗୋଟେ ସରଳରେଖା ଉପରେ ଅବସ୍ଥିତ ବା ଗୋଟେ ଅନ୍ୟଟି ଉପରେ ଅବସ୍ଥିତ ହେଇଥିବ, ଇଏ ବି ଗୋଟେ କେସ୍ ହେଇପାରେ। ନେକ୍ସଟ କେସ୍ କ'ଣ ହେବ? ଦୁଇଟାଙ୍କ ସରଳରେଖା ସମାନ୍ତର ହେବେ ବା ପରସ୍ପରକୁ ଛେଦ କରିବେ ନାହିଁ। ଏଠି କ'ଣ ହେବ? ଏଠି ସମାଧାନ ବାହାର କରିପାରିବ ନାହିଁ ବା ସମାଧାନ ଏଇ ପରିସ୍ଥିତିରେ ଉତ୍ପନ୍ନ ହୋଇନଥାଏ। ଚାଲନ୍ତୁ ଏଇ ସର୍ତ୍ତ ଗୁଡ଼ିକୁ ଆମେ ଦେଖିବା, ଏଥିରେ କ'ଣ କ'ଣ ସର୍ତ୍ତ ଅଛି। ଦେଖନ୍ତୁ, ଆପଣମାନେ ଚିତ୍ର ଦେଖିପାରୁଥିବେ। ପ୍ରଥମ ଚିତ୍ରରେ କ'ଣ ଅଛି କି L1, L2 ପରସ୍ପର ଛେଦି ବା ଦୁଇ ଯେଉଁ L1 ସରଳରେଖା ଆଉ L2 ସରଳରେଖା ଦୁଇଟାଙ୍କ ପରସ୍ପର ଛେଦ କରୁଛନ୍ତି ଏବଂ ଛେଦ ବିନ୍ଦୁ ଯେଉଁ ଅଛି ପି ଆଲଫା ବିଟା, ଏଇ ଛେଦ ବିନ୍ଦୁ ହେଉଛି ଏମାନଙ୍କ ସମାଧାନ। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ କାହିଁକି କୁହାଯାଏ? ଦେଖନ୍ତୁ, ଯାହାର ସମାଧାନ ଅଛି ତାକୁ ଆମେ କ'ଣ କହିବା? ସଙ୍ଗତ କହୁଛେ। ଠିକ୍ ଅଛି। ଏବଂ ୟାର ସମାଧାନ ଗୋଟିଏ ଅଛି, ତେଣୁ ୟାକୁ କ'ଣ ଅନନ୍ୟ ବା ସ୍ୱତନ୍ତ୍ର କହୁଛେ। ଯଦି ଏଇ ସମାଧାନ ଅନନ୍ୟ ଓ ସ୍ୱତନ୍ତ୍ର ହେଲା, ତା ପାଇଁ ସର୍ତ୍ତ କ'ଣ ହେବ? ଦେଖିନିଅନ୍ତୁ, a1 divide by a2 is not equal to b1 divide by b2। ପିଲାମାନେ, ଏଇ ସର୍ତ୍ତକୁ ସମସ୍ତେ ଭଲସେ ମନେ ରଖିଦିଅ ଏବଂ ଖାତାରେ ନୋଟ୍ କରିଦିଅ। ଏଇଟା କାହା ପାଇଁ? ଯେଉଁ ସମୀକରଣ ଦୁଇଟା ପରସ୍ପର ଛେଦି ଏବଂ ସଙ୍ଗତ ଏବଂ ୟାର ସମାଧାନ କ'ଣ ସ୍ୱତନ୍ତ୍ର ହେଇଥିବ, ତା ପାଇଁ ଇଏ ସର୍ତ୍ତ। ଏଇଭଳିଆ ପ୍ରଶ୍ନ ୟାକୁ ୟୁଜ୍ କରିକି ଆପଣ ଏକ୍ଜାମରେ ଆସିବ, ତେଣୁ ୟାକୁ ଭଲସେ ଦେଖିଦିଅନ୍ତୁ। ଆମେ ନେକ୍ସଟ ଯିବା। ଆମେ କ'ଣ ଅଛି ନେକ୍ସଟ? ଆମର ନେକ୍ସଟ ସର୍ତ୍ତ କ'ଣ ଅଛି? ଏକ ଓ ଅଭିନ୍ନ। ଯଦି ଦୁଇଟା ସରଳରେଖା ପରସ୍ପର ଉପରେ କ'ଣ ଏକାଠି ରହିଯାଆନ୍ତି, ଏମାନଙ୍କ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ଆସିବ। ତେଣୁ ଏମାନେ ଏଠି ଏମାନଙ୍କୁ କ'ଣ କହିବା ଆମେ? ଏମାନଙ୍କୁ ଆମେ କ'ଣ କହିବା? ସଙ୍ଗତ କହିବା, କାରଣ ଏମାନଙ୍କ ସମାଧାନ ଅଛି। ଏବଂ ୟାକୁ କ'ଣ କହିବା? ନିର୍ଭରଶୀଳ କହିବା। କାହିଁକି? ଏମାନଙ୍କ ଅସଂଖ୍ୟ ସମାଧାନ ରହିଛି। ୟାର ସମାଧାନ ଗୋଟେ ଥିଲା ବୋଲି ୟାକୁ ସ୍ୱତନ୍ତ୍ର କହିଲେ। ୟାର ସମାଧାନ ଅନେକ ଅଛି, ପ୍ରତି ବିନ୍ଦୁରେ ୟାର ସମାଧାନ ରହିଛି। ତେଣୁ ୟାକୁ ଆମେ କ'ଣ କହିବା? ୟାକୁ ଆମେ ଅସଂଖ୍ୟ କହିବା ବା ନିର୍ଭରଶୀଳ କହିବା। ଯଦି ଆମେ ଏଇ ପରିସ୍ଥିତିକୁ ଯିବା, ଏଇ ପରିସ୍ଥିତି ପାଇଁ ସର୍ତ୍ତ କ'ଣ ଅଛି ଆମର? ଦେଖିଦିଅନ୍ତୁ, a1 divided by a2 କାହା ସହିତ ସମାନ ହେବ? B1 divide by b2 ସହିତ ଏବଂ C1 ଆଉ C2 divide by C2 ସହିତ ମଧ୍ୟ ସମାନ ହେବ। ପିଲାମାନେ, ଏଇ ସର୍ତ୍ତକୁ ଭଲସେ ମନେ ରଖିଦିଅନ୍ତୁ। ଏ ସର୍ତ୍ତ କାହାର କ'ଣ? ସଙ୍ଗତ ଓ ନିର୍ଭରଶୀଳ, ଯେତେବେଳେ ଦୁଇଟା ସରଳରେଖା ପରସ୍ପର ଉପରେ ଅବସ୍ଥାନ କରିବେ ଏବଂ ଏମାନଙ୍କ ସମାଧାନ ଅସଂଖ୍ୟ ହେବ, ଏଇ ସର୍ତ୍ତକୁ ଯଦି ମାନୁଥିବ। ଠିକ୍ ଅଛି, ଆମେ ନେକ୍ସଟ ସର୍ତ୍ତକୁ ଯିବା। ପିଲାମାନେ ସମସ୍ତେ ଲେଖିଦିଅ ନୋଟବୁକ୍ରେ, ନୋଟ୍ ଖାତାରେ ଆପଣ ଲେଖିଦିଅ ଏଇ ସର୍ତ୍ତକୁ, ଆପଣଙ୍କ ନେକ୍ସଟ ପ୍ରୋବ୍ଲେମରେ ସାହାଯ୍ୟ କରିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆମର? ତୃତୀୟ ପରିସ୍ଥିତି। ତୃତୀୟ ପରିସ୍ଥିତି କ'ଣ ଅଛି? ଦେଖନ୍ତୁ, ଦୁଇଟା ସରଳରେଖା ପରସ୍ପରକୁ କେବେ ହିଁ ଛେଦ କରିବେନି, କାରଣ ଦୁଇଟାଙ୍କ ସମାନ୍ତର। ଯଦି ଏଠି ସମାଧାନ କିଛି ଆସିବନି, ତେଣୁ ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ କହିବା। କାହିଁକି? ଏମାନଙ୍କ ସମାଧାନ ନାହିଁ। ପ୍ରଥମ କେସ୍ରେ କ'ଣ ଥିଲା? ତା ସମାଧାନ ଗୋଟେ ଥିଲା, ତାକୁ କହୁଥିଲେ କ'ଣ? ସଙ୍ଗତ ସ୍ୱତନ୍ତ୍ର କହୁଥିଲେ। ଦ୍ୱିତୀୟ କେସ୍ରେ କ'ଣ ଅଛି? ଏହାର ସମାଧାନ ଅଛି ଏବଂ ସମାଧାନ ଅସଂଖ୍ୟ ଅଛି, ତାକୁ କ'ଣ କଲେ? ସଙ୍ଗତ ଓ ନିର୍ଭରଶୀଳ କହୁଥିଲେ। କିନ୍ତୁ ତୃତୀୟ କେସ୍ରେ କ'ଣ ଅଛି? ଏମାନଙ୍କ ସମାଧାନ ହିଁ ନାହିଁ, ତେଣୁ ତାକୁ କ'ଣ କହିବା? ଅସଙ୍ଗତ ସମୀକରଣ କହିବା। ତେଣୁ ୟା ପାଇଁ ସର୍ତ୍ତ କ'ଣ ରହିଥାଏ ଆମର? ଦେଖନ୍ତୁ, ୟା ପାଇଁ ସର୍ତ୍ତ କ'ଣ ରହିବ? A1 divided by a2 is equal to b1 divided by b2 is not equal to c1 divided by c2। ପିଲାମାନେ, ଏଇ ସର୍ତ୍ତକୁ ନିଜ ଖାତାରେ ଶୀଘ୍ର ଲେଖିଦିଅ, କାରଣ ଇଏ ଆପଣଙ୍କ ପରୀକ୍ଷାରେ ବହୁତ ବାର ଆସିଛି, ଇଏ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି, ଏଠି ୟାର ସର୍ତ୍ତ କ'ଣ ହେଇଯିବ? A1 divide by a2 କାହା ସହ ସମାନ ହେବ? B1 divide by b2 ଏବଂ କାହା ସହ ସମାନ ହେବନି? C1 divide C2। ପିଲାମାନେ, ଏଇ ଯେଉଁ ତିନିଟା ସର୍ତ୍ତ ରହିଲା, ଏଇ ତିନିଟା ସର୍ତ୍ତକୁ ଆମେ ବ୍ୟବହାର କରିକି ଆମେ ବାହାର କରିବା ଏବଂ ଏହାର ସମାଧାନ କ'ଣ ହେବ ଆମେ ଭଲସେ ଦେଖିଦେବା। ଠିକ୍ ଅଛି ପିଲାମାନେ, ୟାକୁ ଭଲସେ ମନ। ପିଲାମାନେ, ଏଇଠି ଦେଖିଦିଅ ଆପଣଙ୍କ ବହିର ଯେଉଁ ଅଛି ଅନୁପାତ ଗୁଡ଼ିକର ବା ସର୍ତ୍ତାବଳୀ ବା କେଉଁ କେଉଁ ସର୍ତ୍ତକୁ ପାଳନ କରିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମ କେସ୍ରେ କ'ଣ ହେବ? ଯଦି ସରଳରେଖା ଦ୍ୱୟର ସମାଧାନ ସଙ୍ଗତ ହେଲା ଏବଂ ସ୍ୱତନ୍ତ୍ର ହେଲା ବା ଅର୍ଥାତ୍ ଗୋଟିଏ ହେଲା, ତାର ସର୍ତ୍ତ କ'ଣ ହେଇଯିବ? A1 divide by A2 is not equal to B1 divide by B2। ଏବଂ ଯଦି ସଙ୍ଗତ ନିର୍ଭରଶୀଳ ହେଲା କ'ଣ ହେବ? କ'ଣ A1 divide by A2 equal to B1 divided B2 equal to C1 divided C2। କାରଣ ସରଳରେଖା ଦ୍ୱୟ କ'ଣ ସମାନୁପାତ ଥିବା ଏକ ଓ ଅଭିନ୍ନ ବା ସରଳରେଖା କ'ଣ ଦୁଇଟାଙ୍କୁ ଗୋଟିଏ ଭଳିଆ ଦେଖାଯିବ। ଆମେ ତୃତୀୟ କେସ୍ରେ କ'ଣ ଦେଖିଲେ? କ'ଣ ଅସଙ୍ଗତ ବା ସମାଧାନ ଅସମ୍ଭବ, ଦୁଇଟାଙ୍କୁ ଯେତେବେଳେ ସମାନ୍ତର ହେବେ, ତାର ସର୍ତ୍ତ କ'ଣ ଆସିବ ଦେଖିଦିଅନ୍ତୁ। A1 divided by A2 equal to B1 divided by B2 is not equal to C1 divided C2। ପିଲାମାନେ, ଭଲସେ ଦେଖିଦେଲ ଏହାର ସର୍ତ୍ତ କ'ଣ ହେବ ଏବଂ ସମାଧାନ କ'ଣ ହେବ। ଚାଲନ୍ତୁ ଆମେ ନେକ୍ସଟ କିଛି ଏକ୍ଜାମ୍ପଲ୍ ଉପରେ ଫୋକସ୍ କରିବା। ଆପଣ ଏକ୍ଜାମ୍ରେ କ'ଣ କ'ଣ ଆସିପାରିବ ସେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଉପରେ ଫୋକସ୍ କରିନେବା। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଆମର ଏକ୍ଜାମ୍ପଲ୍ 1 କ'ଣ ଅଛି। ଚିତ୍ରଲେଖ ଅଙ୍କନ କରି ନିମ୍ନ ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ସେ କହୁଛି ଆମେ ଚିତ୍ରଲେଖ କରିବା ବା ଚିତ୍ର କରିକି ଆମେ ଏଇ ଦୁଇଟା ସମୀକରଣ ସମାଧାନ ନିର୍ଣ୍ଣୟ କରିବା। ପିଲାମାନେ, ପ୍ରଥମେ ମନେ ରଖନ୍ତୁ, ଆପଣମାନଙ୍କ ଯେଉଁ ସମୀକରଣ ଅଛି ବା ସରଳ ସହ ସମୀକରଣ ଯେଉଁ ଅଛି, ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳରେଖାକୁ ଦର୍ଶାଉଛି। ତେଣୁ ଚିତ୍ରଲେଖ ସାହାଯ୍ୟରେ ଆମେ ଯେଉଁ କରିବା, ସିଏ ଗୋଟେ ଗୋଟେ ସରଳରେଖା ସାହାଯ୍ୟରେ ଆମେ ତାକୁ ଦର୍ଶାଇବା। ଠିକ୍ ଅଛି ପିଲାମାନେ, ୟାର ସମାଧାନ ଦେଖନ୍ତୁ କେମିତି ହେବ। ପ୍ରଥମେ ସମୀକରଣ ନେଇଯିବା ଏବଂ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ତାକୁ ସମୀକରଣରେ ପ୍ରକାଶ କରିଦେବା। ଦେଖନ୍ତୁ ଏଠି କ'ଣ ଅଛି, ଏଠି ୱାଇରେ ପ୍ରକାଶ କରାଯାଇଛି, y equal to y ବିଭକ୍ତ 2 ଇଣ୍ଟୁ 3 ମାଇନସ୍ ଏକ୍ସ, ଏଇ ରୂପରେ ପ୍ରକାଶ କରାଯାଇଛି। ଆପଣମାନେ କ'ଣ କରିବେ, ଦୁଇଟା ସମୀକରଣକୁ ମଧ୍ୟ ଏକ ଅଜ୍ଞାତ ରାଶିରେ ପ୍ରକାଶ କରିଦେବେ। ଠିକ୍ ଅଛି, ନେକ୍ସଟ ବା ଆମେ ବା ଗୋଟିଏ ପଟେ ଗୋଟିଏ ଅଜ୍ଞାତ ରାଶିକୁ ରଖିଦେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ୟାର ସମୀକରଣ କ'ଣ ଅଛି, ଏଠି ଦେଇଛି ଏକ୍ସ ମାନ 3 ଓ 5 ପାଇଁ ୱାଇର ଆନୁଷଙ୍ଗିକ ମାନ। ଆମେ ଏଠି କ'ଣ ଏଇ ସମୀକରଣରେ ଏକ୍ସ ମାନ ପକାଇବା ଓ ୱାଇ ମାନକୁ ବାହାର କରିବା। ଏଇଟା ଆପଣ ନବମ ଶ୍ରେଣୀ ଜାଣିଛନ୍ତି କେମିତି ତିଆରି ହୋଇଥାଏ ଏବଂ ଏଇଭଳିଆ ଦୁଇଟା ତିଆରି କରିବା ଏବଂ ଆମେ ଅଙ୍କନ କରିବା। ଦେଖନ୍ତୁ ଏଇଭଳିଆ ଚିତ୍ର ଅଙ୍କନ କରିବା ଏବଂ ଅଙ୍କନ କରିକି ୟାର ସମାଧାନ ଆମେ ବାହାର କରିବା। ଯେଉଁମାନେ ଏକ୍ଜାମ୍ପଲ୍ ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିଦିଅ କି ସାର୍ ଆମେ ଏକ୍ଜାମ୍ପଲ୍ ବୁଝିପାରିଲୁ ନାହିଁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆପଣମାନେ ସ୍ପେଶାଲ ଏକ୍ଜାମ୍ପଲ୍କୁ ବୁଝିବା ଭଳି ଗୋଟେ କ୍ଲାସ୍ ନେଇ ଆସିବୁ। ଠିକ୍ ଅଛି, ଏଇ ଏକ୍ଜାମ୍ପଲ୍କୁ ଦେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଆପଣ କ'ଣ ଅଛି ପିଲାମାନେ, ଦେଖ ନେକ୍ସଟ କ'ଣ ଅଛି ଉଦାହରଣ 3 ଦେଇଛି। ଉଦାହରଣ 3ରେ କ'ଣ ଦେଇଛି? ନିମ୍ନଲିଖିତ ସହସମୀକରଣ ଦ୍ୱୟଙ୍କର କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ, ପରୀକ୍ଷା କରି ଦେଖ। ସେ କହିଛି ଯେଉଁ ସମାଧାନ ଦେଇଛି, ଆମ ସହ ସମୀକରଣ ଦୁଇଟା ଦେଇଛି, ସେ କହିଛି ଏଇ ଦୁଇଟାଙ୍କର ସମାଧାନ କ'ଣ ହେବ, ଏକମାତ୍ର ସମ୍ଭବ ନୁହେଁ ବା ଗୋଟେ ଅନନ୍ୟ ହେବ ନାହିଁ। ତ ଆମେ ୟାକୁ ପ୍ରୁଭ୍ କରିବା, ମାନେ ଅନନ୍ୟ ହେବ ନାହିଁ ମାନେ କ'ଣ, ଏହାର କ'ଣ ସମାନ୍ତର ହେବେ ନହେଲେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ କରି ୟାକୁ ଆମେ ଦେଖିଦେବା। ଦେଖନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ଏଇ ସମୀକରଣ ନେଇଯିବା। ଏଇ ସମୀକରଣକୁ ଗୋଟିଏ ସାଇଡ଼୍ରେ ଆମେ ଗୋଟିଏ ଅଜ୍ଞାତ ରାଶି ରଖିବା ଏବଂ ଅନ୍ୟ ସାଇଡ଼୍ରେ ଆଉ ଗୋଟିଏ ଅଜ୍ଞାତ ରାଶି ରଖିଦେବା। ଠିକ୍ ଅଛି, ପ୍ରଥମେ ଏହା କରିକି ଆମେ ଟେବୁଲ୍ ପ୍ରସ୍ତୁତ କରିଦେବା ଏବଂ ଟେବୁଲରେ କେଉଁ କେଉଁ ବିନ୍ଦୁ ନେବା ତାକୁ ପ୍ରସ୍ତୁତ କରିଦେବା। ଠିକ୍ ଅଛି, ପ୍ରସ୍ତୁତ କରିକି ଆମେ ଏଇଭଳିଆ ଚିତ୍ର ଅଙ୍କନ କରିବା। ଦେଖିବା ଦୁଇଟାଙ୍କର ସମାଧାନ ବାହାରି ପାରୁଛି କି ବାହାରି ପାରୁନାହିଁ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ ନେକ୍ସଟ କ'ଣ ଅଛି, ବି କ୍ଷେତ୍ରରେ ବି ମଧ୍ୟ ସେଇଆ କରିବା ଏବଂ ବିଭିନ୍ନ ପ୍ରକାର ପଏଣ୍ଟ ପୁଟ୍ କରିକି ଆମେ କ'ଣ ଗୋଟେ ସରଳରେଖା ଅଙ୍କନ କରିବା। ଦେଖିବା ସରଳରେଖା ଦ୍ୱୟ କ'ଣ ଏକ ବିନ୍ଦୁରେ ଛେଦ କରୁଛନ୍ତି ନା ସମାନ୍ତର ଅଛନ୍ତି ନା ଗୋଟିଏ ସରଳରେଖାରେ ଅବସ୍ଥିତ, ୟାକୁ ପରୀକ୍ଷା କରିବା। ଯେଉଁମାନେ ବୁଝିପାରୁନ କମେଣ୍ଟ ବକ୍ସରେ ଲେଖିଦିଅ। ଠିକ୍ ଅଛି, ଆମେ ନେକ୍ସଟ ଏକ୍ଜାମ୍ ପିଲାମାନେ ଦେଖ ଆପଣଙ୍କ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି, ଉଦାହରଣ 4। ଇଏ ସବୁଠୁ ଆପଣମାନଙ୍କ ପାଇଁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ୟାକୁ ଭଲସେ ମନ ଦେଇକି ଦେଖନ୍ତୁ। କାହିଁକି ପିଲାମାନେ, କାରଣ ଏଇ ଏକ୍ଜାମ୍ପଲ୍ ଆପଣଙ୍କ ପରୀକ୍ଷାରେ ବହୁତ ବର୍ଷ ପଡ଼ିସାରିଛି। ଭଲସେ ଦେଖିନିଅନ୍ତୁ କ'ଣ ଅଛି। କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x minus ky plus 8 equal to 0, 2x plus 2y plus 2ର 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଦେଖନ୍ତୁ ଏଠି ମନେ ରଖୁଛୁ କ'ଣ ଦେଇଛି, ଅନନ୍ୟ ସମାଧାନ ବା କ'ଣ ସ୍ୱତନ୍ତ୍ର ସମାଧାନ, ମାନେ ଏଇଟା କ'ଣ କେଉଁ ସର୍ତ୍ତକୁ ମାନିବ, ପ୍ରଥମ ସର୍ତ୍ତ। ସର୍ତ୍ତ ଆମର କ'ଣ ଥିଲା, a1 divided by a2 Is not equal to b1 divided by b2, ଏହି ସର୍ତ୍ତକୁ ମାନିବ। ତେଣୁ ଏଠି ଆମର କ'ଣ ଦେଇଛି ଦେଖନ୍ତୁ, 4x plus ky ପଚାରିଛି କେର ମୂଲ୍ୟ। କେ ମାନେ କ'ଣ? ବି ପଚାରିଛି। କାରଣ ଏହାର ଆମେ ଯଦି ନେବା ସାଧାରଣ ସମୀକରଣ କ'ଣ ଅଛି? ଏ ଏକ୍ସ ପ୍ଲସ୍ ବି, ଦେଖ, a1x plus b1y plus c1 equal to 0। ଯଦି ୟା ସହ ଆମେ କମ୍ପେୟାର କରିବା, ଏଠି ଏ ୱାନ୍ କେତେ ଅଛି? ଫୋର୍ ଦେଇଦେଇଛି ଆଉ ବି ୱାନ୍ ଦେଇଦେଇଛି କେ। ଠିକ୍ ଅଛି, ଆମେ କେବଳ ବି ୱାନ୍ର ଭ୍ୟାଲୁ ବାହାର କରିବା। ତେଣୁ ଆମେ ସର୍ତ୍ତକୁ ପୁଟ୍ କରିକି ବାହାର କରିବା। ଦେଖନ୍ତୁ, ୟାର ସମାଧାନ ଏଠି ଦେଇଦେଇଛି। ଦେଖନ୍ତୁ, ଏ ୱାନ୍ 4, ବି ୱାନ୍ କେ ଦେଇଦେଇଛି। ପିଲାମାନେ ଦେଖନ୍ତୁ, ୟାର ସମାଧାନ କ'ଣ ଅଛି ଆମର? କ'ଣ ଅଛି ସମାଧାନ? ଏଠି ଦେଇଦେଇଛି କେମିତି ସମାଧାନ ହେବ। ଦେଖନ୍ତୁ, ଏଠି ଏ ଦେଇଦେଇଛି ଫୋର୍, ବି କେ ଦେଇଦେଇଛି, ମୁଁ ଆପଣଙ୍କୁ କହୁଥିଲି, ଏବଂ ସି ୱାନ୍ ଦେଇଦେଇଛି ଏଇଟ୍। ଏବଂ କ'ଣ ଅଛି? ଏ ଟୁ ଦେଇଦେଇଛି ଟୁ, ବି ଟୁ ଦେଇଦେଇଛି ଟୁ ଏବଂ ସି ଟୁ ଟୁ। ଏ ଉପର ସମୀକରଣ ସେ ସବୁ ସଂଗୃହୀତ କରିଛି, ମୁଁ ଆପଣଙ୍କୁ କହିଥିଲି। ଏବଂ ୟା ଦେଇଦେଇଛି ଦତ୍ତ ଆମକୁ କ'ଣ ଦେଇଛି? ସମାଧାନ ଦ୍ୱୟ ଅନନ୍ୟ। ଅନନ୍ୟ ମାନେ କ'ଣ? ସଙ୍ଗତ ଏବଂ ସ୍ୱତନ୍ତ୍ର। ତେଣୁ ତା ପାଇଁ ସର୍ତ୍ତ କ'ଣ? A1 divided by a2 equal is not equal to b1 divided b2। ଠିକ୍ ଅଛି। ତେଣୁ ପିଲାମାନେ, ୟାକୁ ଆମେ ସମାଧାନ କରିବା। ଦେଖନ୍ତୁ, ଏ ଯେଉଁ ଅଛି ଆମର କ'ଣ? ଫୋର୍ ଡିଭାଇଡ଼େଡ଼ ବାଇ ଟୁ, ସବୁ ଜାଗାରେ ଭ୍ୟାଲ୍ୟୁ ପକାଇ ପୁଟ୍ କରିଦେବା। ଭ୍ୟାଲ୍ୟୁ ପୁଟ୍ କଲେ ଏତିକି ଆସିବ ଏବଂ ଏଠି କ'ଣ ଆସିବ? ଟୁ ଟୁ କଟିଯିବ, 4 is not equal to 2। ଦେଖ, ଯଦି କେର ଭ୍ୟାଲ୍ୟୁ 4 ସହିତ ସମାନ ନୁହେଁ, ତାମାନେ କ'ଣ? 4 ବ୍ୟତୀତ ଆଉ ଯେଉଁ ମୂଲ୍ୟ ପକାଇବା ସମୀକରଣରେ, ତା ସମାଧାନ ସ୍ୱତନ୍ତ୍ର ହେବ। ଠିକ୍ ଅଛି। ସେଠି ଦେଇଦେଇଛି କ'ଣ? 4 is equal to 4 ଭିନ୍ନ ଅନ୍ୟ ସମସ୍ତ ସମାନଙ୍କ ପାଇଁ ଦତ୍ତ ସମୀକରଣ ଦ୍ୱାରା କ'ଣ ସହ ସମୀକରଣ ସମାଧାନ ପାଇପାରିବେ। ତେଣୁ 4କୁ ଛାଡ଼ି ଦେଇକି ଆମେ ଯାହା ବି ଭ୍ୟାଲ୍ୟୁ ପୁଟ୍ କରିବା, ତାର ସମାଧାନ ବାହାରିବ। ଠିକ୍ ଅଛି ପିଲାମାନେ, ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କ ଏକ୍ଜାମ୍ରେ ପ୍ରାୟତଃ ଆସିବ। ଠିକ୍ ଅଛି, ଭଲସେ ୟାକୁ ଧ୍ୟାନ ଦିଅନ୍ତୁ। ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଦୁଇରେ କ'ଣ ଅଛି? କେର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 equal to 0 ଏବଂ 12x plus k y minus k equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଅସଂଖ୍ୟ ସମାଧାନ ବା ସଙ୍ଗତ ଏବଂ ନିର୍ଭରଶୀଳ ଏଠି ପଳେଇ ଆଉଛି। ତେଣୁ ୟାର କଣ୍ଡିସନ୍ କ'ଣ ହେବ? A1 divided by a2 equal to b1 divided by b2 equal to c1 divided by c2। ଏଇଠି ଆମେ ସବୁ ମୂଲ୍ୟ ଭ୍ୟାଲ୍ୟୁ ପକାଇଦେବା ଏବଂ କେର ମୂଲ୍ୟ ପାଇଯିବା। ପିଲାମାନେ, ୟାକୁ ଭଲସେ ଦେଖିଦେବେ। ଠିକ୍ ଅଛି, ଏଠି ଦେଖିଦିଅନ୍ତୁ ଆପଣଙ୍କ ବହିର ଇଏ ଉଦାହରଣ 4 ନମ୍ବର, ଏହାର ସମାଧାନ କେମିତି ଦେଇଛି। ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଆପଣଙ୍କ ଚାପ୍ଟରର କ'ଣ ବେସିକ୍ ପାର୍ଟ ଥିଲା ଏବଂ ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିଦିଅ କି ସାର୍, ଆମେ ଏ ଉଦାହରଣ ବୁଝିପାରିଲୁନି କି କେଉଁ ଟପିକ୍ ବୁଝିପାରିଲୁନୁ, ତା ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କିଛି ଟ୍ୟାକ୍ସ ଦେଉଛି, ଦେଖିଦିଅନ୍ତୁ। ଆପଣ ଅନୁଶୀଳନୀ A1 ଯେଉଁ ଅଛି, ୟାକୁ ସମସ୍ତେ ଖାତାରେ ନିଜେ କରିଥିବେ ଏବଂ ଯାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଦେଇଥିବେ କି ସାର୍, ଆମର ଏଇଟା ଡାଉଟ୍ ଅଛି ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ଅଧିକ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ଯେଉଁ ଅଛି, ପ୍ରଥମ 1 ନମ୍ବର ଅଛି ବନ୍ଧନୀ ପୂରଣ କର, ଏଇଟା ଅପସନ୍ ନେଇକି ପୁଟ୍ କରିବ। ଠିକ୍ ଅଛି। ତାପରେ କ'ଣ ଅଛି? 2 ନମ୍ବର ଅଛି ଆମର, ଏମାନଙ୍କୁ କେଉଁଟା ଅନନ୍ୟ ସମାଧାନ, କେଉଁଟା ଅସଂଖ୍ୟ, କେଉଁଟା କ'ଣ ସମାଧାନ ସମ୍ଭବ ନୁହେଁ। ଯେଉଁ ଆମର କଣ୍ଡିସନ୍ ରହିଥିଲା a1 divide by a2 is not equal to b1 by b2, ଏଇଟା କ'ଣ ସଙ୍ଗତ ଏବଂ ସ୍ୱତନ୍ତ୍ର ସମାଧାନ ପାଇଁ। ଏଇଭଳିଆ ଯେଉଁ କଣ୍ଡିସନ୍, ସବୁ କଣ୍ଡିସନ୍ ପୁଟ୍ କରିକି ଆପଣ ଜାଣିବେ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଅଛି? ନିମ୍ନଲିଖିତ ସମୀକରଣ ଚିତ୍ର ଅଙ୍କନ କର। ଆମେ ଏକ୍ଜାମ୍ପଲ୍ 1ରେ ଦେଖିଛେ ଏବଂ ଏକ୍ଜାମ୍ପଲ୍ 2ରେ ଦେଖିଛେ। ୟାକୁ ଆମେ ଏକ ଚିତ୍ର ଅଙ୍କନ କରିବା। ଠିକ୍ ଅଛି। ନେକ୍ସଟ ଯିବା ତିନୋଟି ସ୍ଥାନ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ନେକ୍ସଟ ଆପଣ ଯାହା ଅଛି 3 ନମ୍ବର, 4 ନମ୍ବର ମଧ୍ୟ ଅଛି, ୟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଆଜି ପାଇଁ ଏତିକି ଏବଂ ନେକ୍ସଟ କ୍ଲାସ୍ ଦେଖା ହେବା। ତା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲସେ ଟ୍ୟାକ୍ସ କରିନିଅନ୍ତୁ।